ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ବିଜୁ ଜନତା ଦଳ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, ବିଜିପୁର ପଞ୍ଚାୟତ, ବିଜିପୁର ପଞ୍ଚାୟତ, ନବୀନ ପଟ୍ଟନାୟକ।
ଉମା ଭାଇ, ଉମା ଭାଇ, ଉମା ଭାଇ।
ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ଦୁଇ ଦୁଇ ଥର ସରପଞ୍ଚ ଶ୍ରୀ ବଜେନ୍ଦ୍ର ସ୍ୱାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କର କାର୍ଯ୍ୟଧାରାରେ ବିଶ୍ୱାସ କରି ଆଜି ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଯେଉଁ ସମର୍ଥକମାନେ ଆସିଛନ୍ତି, ସେମାନେ ମଧ୍ୟ, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ମଞ୍ଚ ଉପରକୁ ଆସି ମାନବ
ଧୀରେ ଧୀରେ ଦୁର୍ବଳ ହେଉଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ସୃଷ୍ଟି ହୋଇଥିବା ବାତ୍ୟା ବିଜେପି। 2024 ନିର୍ବାଚନ ଛୁଇଁଲା ବେଳକୁ ଆହୁରି ଏହା ଦୁର୍ବଳରୁ ଅତି ଦୁର୍ବଳ ହୋଇ ନିର୍ବାଚନ ମଣ୍ଡଳୀରେ ଡିପ୍ ଡିପ୍ରେସନର ରୂପ ନେବ, ଏଭଳି ଆଶଙ୍କା କରିଛନ୍ତି ରାଜନୀତି ବିଶେଷଜ୍ଞମାନେ। ଏହାର ପ୍ରଭାବରେ କର୍ମୀଙ୍କ ମଧ୍ୟରେ ସୃଷ୍ଟି ହେବ ନୈରାଶ, ବେସାହାରା ଓ ହତାଶ ଭଳି ଅନେକ ଲକ୍ଷଣ। ଅର୍ଥାତ୍ ବିଜେପି ଦଳରୁ ମୁହଁ ଫେରାଇଲେଣି ସକ୍ରିୟ କର୍ମୀ। ଧୀରେ ଧୀରେ ନେତାଙ୍କୁ ନେଇ ତେଜୁଛି ବିବାଦ। ଆରୋପ ସହ ପ୍ରତ୍ୟାରୋପର ହେଉଛି ଶୀତଳ ଯୁଦ୍ଧ। କର୍ମୀଙ୍କ ମଧ୍ୟରେ ଧୀରେ ଧୀରେ ବଢୁଛି ଅସନ୍ତୋଷ। ଦଳରେ ତିନି ଜଣ ନେତା ଥିବାରୁ କିଏ ଏ ନେତା ତାହା କୁଆଡ଼େ କର୍ମୀଙ୍କୁ ବୁଝା ପଡୁନି, କିଏ ସେମାନଙ୍କର ବାସ୍ତବିକ ନେତା। ଗୋଟିଏ ପଟେ ଦୁଇ ଦୁଇ ଥର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପରାଜୟ ବରଣ କରିଥିବା ଓମ୍ ପ୍ରକାଶ ମିଶ୍ର ପୁଣି ଟିକେଟ ଆଶାରେ ସତ୍ୟବାଦୀ ବିଜେପିରେ ମଙ୍ଗ ଧରିଥିବା ବେଳେ ଏପଟେ ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ମଧ୍ୟ 2024 ସାଧାରଣ ନିର୍ବାଚନରେ ତାଙ୍କ ଟିକେଟକୁ ସୁନିଶ୍ଚିତ ନେଇ ତାଙ୍କ କର୍ମୀଙ୍କ ସହ ସଂଗଠନକୁ କରୁଛନ୍ତି ମଜବୁତ। ସେପଟେ ବିଜେପିର ମୂଳ ସଂଗଠନର ଆରଏସ୍ଏସ୍ ସଦସ୍ୟ ତଥା ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ କାମାକ୍ଷା ପ୍ରଧାନ ତୃଣମୂଳ ସ୍ତରରେ ପ୍ରୟାସ ସଂଗଠନ ନାମରେ ନିଜ କର୍ମୀମାନଙ୍କୁ ଏକାଠି କରି 2024 ସାଧାରଣ ନିର୍ବାଚନରେ ନିଜର ସଂଗଠନକୁ ଆହୁରି ମଜବୁତ ପ୍ରଦର୍ଶନ କରିବା ସହ ଟିକେଟର ବାସ୍ତବିକ ଦାବିଦାର ବୋଲି ପ୍ରମାଣିତ କରି ଆସୁଛନ୍ତି। ଫଳରେ କର୍ମୀଙ୍କ ମଧ୍ୟରେ ପଡ଼ିଛି ଭାଳେଣି। ଏବେ କିଏ ନେତା, କାହାକୁ ବିଶ୍ୱାସ କରିବୁ, କାହାକୁ ଭରସା କରିବୁ ଏବଂ କାହାର ସାଥ ଦେବୁ? ବିଭିନ୍ନ ସାହାଯ୍ୟ ସହଯୋଗର ପ୍ରଲୋଭନ ଦେଖାଇ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏହି ତିନି ନେତା। ଫଳରେ ଅତିଷ୍ଠ ହୋଇ ଶେଷରେ ବିଜେପିର ମୁହଁ ଫେରାଇ ରାଜ୍ୟ ସରକାର ତଥା ବିଜୁ ଜନତା ଦଳର ମୁଖିଆ ଶ୍ରୀ ନବୀନ ପଟ୍ଟନାୟକଙ୍କ ଏକ ସେ ଏକ ବଢ଼କର ଯୋଜନା, ଜନହିତକର ଯୋଜନା ଗୁଡ଼ିକ ଏବଂ ସ୍ୱଚ୍ଛ ଦୁର୍ନୀତିମୁକ୍ତ ଶାସନ ସହ ଉଜ୍ଜଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହେବା ସହ ଅକ୍ଳାନ୍ତ ପରିଶ୍ରମୀ, କର୍ମୀ ପ୍ରିୟ, ପରୋପକାରୀ, ବିକାଶ ସାରଥୀ, ଜ୍ଞାନୀ ଗୁଣୀ, ବିପଦର ଦୁଃଖୀ ରଖିଙ୍କ ଦରଦୀ ବନ୍ଧୁ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ଉପରେ ଆସ୍ଥା, ଭରସା, ବିଶ୍ୱାସ ରଖି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକ ବିଜିପୁର ପଞ୍ଚାୟତର 5 ୱାର୍ଡ ସଭ୍ୟ, ପୂର୍ବତନ ସରପଞ୍ଚଙ୍କ ସହ 150ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଜେପି ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ହୋଇଛନ୍ତି ସାମିଲ। ଏହି କାର୍ଯ୍ୟକ୍ରମ ସତ୍ୟବାଦୀ ବିଧାୟକଙ୍କ ସହ ପୂର୍ବତନ ସରପଞ୍ଚ, ପଞ୍ଚାୟତର 5 ୱାର୍ଡ ସଭ୍ୟଙ୍କ ସହ 150ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଯୋଗ ଦେଇଥିଲେ, ଯାହାର ଚିତ୍ର ଆପଣ ଦେଖୁଥିବେ। ସତ୍ୟବାଦୀ ବ୍ଲକ ସୁକଳ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 150ରୁ ଉର୍ଦ୍ଧ୍ୱ କର୍ମୀମାନେ ନିଜର ସ୍ୱଇଚ୍ଛାରେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ଏବଂ ସତ୍ୟବାଦୀ ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବା ସହ ରାଜ୍ୟ ସରକାରଙ୍କର ଉଜ୍ଜଳ ଭାବମୂର୍ତ୍ତି ଯୋଜନା ଏବଂ ବିଭିନ୍ନ ଜନହିତକର ଯୋଜନାରେ ସାମିଲ ହୋଇବାକୁ ନିଜେ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ତଥା ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ରାଜନୀତିରେ ପ୍ରବେଶ କରିବା ପରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଦୀର୍ଘଦିନ ଧରି ଶାସନ ଜାରି ରଖିଥିବା ଅପରାଜୟ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଦେଶର ଦ୍ୱିତୀୟ ଦୀର୍ଘତମ ମୁଖ୍ୟମନ୍ତ୍ରୀ ହୋଇ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ତେବେ 1997ରେ ରାଜନୀତିରେ ପାଦ ଥାପିଥିଲେ ନବୀନ ପଟ୍ଟନାୟକ, ଯେତେବେଳେ ହୁଏ କେହି କଳ୍ପନା କରିନଥିବେ ଯେ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ଦିନେ ରାଜନୀତିର ସଫଳତା ଶିଖରରେ। 1998 ମସିହାରେ ସେ ତାଙ୍କ ପିତାଙ୍କ ନାମରେ ଏକ ଦଳ ଗଠନ କରି ଏହାର ନାମ ବିଜୁ ଜନତା ଦଳ ରଖିଥିଲେ। ତେବେ ନବଗଠିତ ବିଜୁ ଜନତା ଦଳକୁ ନିର୍ବାଚନୀ ବିଜୟର ସ୍ୱାଦ ଚଖାଇଲେ ନିଜେ ନବୀନ ପଟ୍ଟନାୟକ। 2000 ମସିହା ମାର୍ଚ୍ଚ 5 ତାରିଖରେ ପ୍ରଥମ ଥର ପାଇଁ ସେ ବନିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଆରମ୍ଭ ହୋଇଥିଲା ଓଡ଼ିଶାରେ ନବୀନର ଯୁଗ। ଏବେ ଗାଁ ଗାଁ ହସିବ, ପଞ୍ଚାୟତ ହେବ, କାରଣ ଆରମ୍ଭ ହୋଇଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ଏବଂ ତା ସହିତ ଆମ ଓଡ଼ିଶା ନବୀନ ଓଡ଼ିଶା, ଯେଉଁଥିରେ ଗାଁ ଏବେ ହେବ ସହର। ବ୍ୟୁରୋ ରିପୋର୍ଟ, ରାଜିର ଓଡ଼ିଶା।
ଆଜି ମିଶ୍ରଣ ପର୍ବ ନିଶ୍ଚିତ ରୂପେ ଆମ ପାଇଁ ଗୋଟେ ଖୁସିର ଦିନ। ଯିଏ ବିଜେପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ବ୍ରଜେନ୍ଦ୍ର ସ୍ୱାଇଁ ଏବଂ ତାଙ୍କର ସମସ୍ତ ସମର୍ଥକ ଆଜି ସମସ୍ତେ ନୀତିଗତ ନିଷ୍ପତ୍ତି ଅନୁସାରେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ଆଜି ବିଜେପୁର ପଞ୍ଚାୟତ ଏବଂ ଗୋଟେ ବୃହତ ପଞ୍ଚାୟତରେ ଆଜି ପରିଣତ ହେଇଛି। ଏବଂ ସେଠି ଆମେ ବିଜୁ ଜନତା ଦଳର ଯେଉଁ ସଂଗଠନ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ସେଠି ବିଜେପୁର ପଞ୍ଚାୟତ ବିଜୟ ଲାଭ।
ବ୍ରଜେନ୍ଦ୍ର ସ୍ୱାଇଁ, ମୁଁ ବିଜେଡ଼ିର ଦୀର୍ଘ 30 କାମ, କିନ୍ତୁ ମଧ୍ୟ ହେବାରୁ ମୁଁ ବିଜେପି ପଳେଇଥିଲି ଏବଂ ସେଠି ଦେଖିଲି ଯେ ତାଙ୍କର ଯେଉଁ ପ୍ରକାର ମାନେ ବିଶୃଙ୍ଖଳା କାର୍ଯ୍ୟକ୍ରମ ସବୁ, ତେଣୁ ମୁଁ ମୋର ପୁରୁଣା ଘରକୁ ଫେରିଆସିଲି। ତେଣୁ ମୁଁ ବିଜୁ ପଟ୍ଟନାୟକଙ୍କ ଇଏ ବିଜୁ ଜନତା ଦଳର ନବୀନ ବାବୁଙ୍କ ଆଦର୍ଶ, ଦକ୍ଷ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ତାଙ୍କୁ ମୁଁ ଦେଖିକି ସବୁ ମୁଁ ପ୍ରଭାବିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଲି।
କେତେ ବର୍ଷ ରହିଥିଲେ ଆପଣ?
ମୁଁ 88 ମସିହାରୁ 19 ମସିହା ପର୍ଯ୍ୟନ୍ତ ଜନତା ଦଳ, ବିଜୁ ଜନତା ଦଳରେ ଥିଲି ଏବଂ 19 ମସିହାରୁ ଇଏ 23 ମସିହା ପର୍ଯ୍ୟନ୍ତ ମୁଁ ବିଜେପିରେ ଥିଲି।
ଏ ଯୋଉ ଗେପ୍ ଭିତରେ ଆପଣ କ'ଣ ଏମିତି ଗୋଟେ ପ୍ରୋବ୍ଲେମ୍ ସୃଷ୍ଟି ହେଲା ଯାହାଫଳରେ ଆପଣ ବିଜେଡ଼ିରେ ଯୋଗ ଦେଲେ?
ଗଲେ ସେମାନେ ମୋତେ ମୋର ସରଳ ସୁଯୋଗ ନେଇ ସଂଗଠନ ଦେଖି ତାଙ୍କର ସବୁ କାର୍ଯ୍ୟକ୍ରମ ଯାହା ହାସଲ କରିବା କଥା କଲେ ପଞ୍ଚାୟତ ରାଜ ନିର୍ବାଚନରେ। ତାପରେ ମୋତେ ସେ ଯେଉଁ ପ୍ରକାର ବ୍ୟବହାର କଲେ, ମୁଁ ସେ ବ୍ୟବହାର ଅସନ୍ତୁଷ୍ଟ ହୋଇକରି ବିଜେଡ଼ିକି ଆସିଲି।
ଆଜି କଣାସ ବ୍ଲକର ବିଜୁପୁର ଗ୍ରାମ ପଞ୍ଚାୟତର ଯିଏ ଥିଲେ ପୂର୍ବତନ ସରପଞ୍ଚ ବ୍ରଜେନ୍ଦ୍ର ସ୍ୱାଇଁ, ତାଙ୍କ ନେତୃତ୍ୱରେ ବିଜୁପୁର ଗ୍ରାମ ପଞ୍ଚାୟତର ସମସ୍ତ ନେତୃମଣ୍ଡଳୀ ଏବଂ 5ଟି ୱାର୍ଡ଼ ମେମ୍ବରଙ୍କୁ ଆଣି ବିଜେଡ଼ିରେ ସାମିଲ ହେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଏବଂ ମାନ୍ୟବର ବିଧାୟକଙ୍କ କାର୍ଯ୍ୟକ୍ରମ ସନ୍ତୁଷ୍ଟ ହୋଇ ବିଜେଡ଼ିରେ ସାମିଲ ହେଇଥିଲେ। ଆ ଦ୍ୱାରା ବିଜୁପୁର ଗ୍ରାମ ପଞ୍ଚାୟତର ଭୋଟ ବ୍ୟାଙ୍କ ବଢ଼ିବ, ବିଧାୟକଙ୍କର ଭୋଟ ବ୍ୟାଙ୍କ ବଢ଼ିବ ଏବଂ ବିଜେଡ଼ି ଏଠି ମଜବୁତ ହେବ।
ଭାଇ, କ'ଣ ଏମିତି ବିଜେପିରେ ଗୋଟେ ଅଛି ଅନୁପ୍ରାଣିତ ହେଇକି ଲୋକମାନେ ସବୁ ଯୋଗ ଦେଉଛନ୍ତି, ତା ବିଷୟରେ କ'ଣ ଆଲୋଚନା?
ଆପଣମାନେ ତ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା କାର୍ଯ୍ୟକ୍ରମ ଗାଁ ଗାଁରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ଆମର ମାନ୍ୟବର ବିଧାୟକଙ୍କର ଯାହା କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଶୈଳୀର ଅନୁପ୍ରାଣିତ ହୋଇ ସେମାନେ ସାମିଲ ହେଇଛନ୍ତି।